କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ ପ୍ରତିବାଦରେ 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ ପ୍ରତିବାଦରେ 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ପାଳନ କରାଯାଉଛି। ନଗର କଂଗ୍ରେସ ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳିତ ହେଉଛି। ଆଜି କେବଳ ଦୋକାନ ବଜାର ବନ୍ଦ ରହିବ, କିନ୍ତୁ ସ୍କୁଲ ଓ କଲେଜ ଖୋଲା ରହିଥିଲା। ଆଜି ସକାଳୁ ସକାଳୁ କଂଗ୍ରେସ କର୍ମୀମାନେ ପିକେଟିଂ କରି ବିଭିନ୍ନ ସ୍ଥାନରେ ବନ୍ଦ କରୁଥିବା ପରିଲକ୍ଷିତ ହୋଇଛି। ବିଧାୟକଙ୍କ ଭାଇ ତଥା ନଗରପାଳ ବରିୟାମ ସିଂ ସାଲୁଜାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଏକ ବାଇକ୍ ରାଲି କରି ପିକେଟିଂ କରି ଦୋକାନ ବଜାରକୁ ବନ୍ଦ କରିଥିଲେ। ବନ୍ଦ ପାଳନରେ ଶତାଧିକ କଂଗ୍ରେସ କର୍ମୀ, ବିଧାୟକଙ୍କ ସମର୍ଥକ ସାମିଲ ଥିବା ଦେଖିବାକୁ ମିଳିଛି। ଯୁବନେତା ଅମିତ ସିଂ ସାଲୁଜାଙ୍କ ନେତୃତ୍ୱରେ ଦିନ 11 ଘଣ୍ଟା ସମୟରେ କଂଗ୍ରେସ କାର୍ଯ୍ୟାଳୟରୁ ପଦଯାତ୍ରା କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ବିଧାୟକଙ୍କୁ ହତ୍ୟା ଧମକ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀକୁ କଠୋର ଦଣ୍ଡ ଦେବା ସହିତ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପନଗରପାଳ ମନୋରମା ରାଉତ, ଜିଲ୍ଲା ପରିଷଦ ସଭ୍ୟ କୌଶିକ ମେହେର, ଭୋଳାନାଥ ବେହେରା, କେଶବ ଜୈନ, କାର୍ତ୍ତିକ ପୁଟେଲ ସହ ୱାର୍ଡ ମେମ୍ବର ଓ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଗତକାଲି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ ମିଳିଥିଲା। ତାଙ୍କୁ ହତ୍ୟା ଧମକ ନେଇ ସହରର ଦୁଇଟି ସ୍ଥାନରେ ବ୍ୟାନର ଲାଗିଥିଲା। ଏଥିରେ 15 ଦିନ ମଧ୍ୟରେ ସାଲୁଜାଙ୍କୁ ହତ୍ୟା ନେଇ ଉଲ୍ଲେଖ ରହିଥିଲା। କଣ୍ଟାବାଞ୍ଜି ବାଳିକା ଉଚ୍ଚ ବିଦ୍ୟାଳୟର ବାହାରେ ଥିବା ଏକ ଦୋକାନରେ ବ୍ୟାନର ଲାଗିଛି। ବ୍ୟାନର ଧଳା ରଙ୍ଗର ଥିବାବେଳେ ଏଥିରେ ଲାଲ ଅକ୍ଷରରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ 15 ଦିନ ଭିତରେ ହତ୍ୟା କରିବି ବୋଲି ଲେଖା ରହିଛି। ତେବେ ବ୍ୟାନରରେ ଜଣେ ଅଜଣା ଯୁବକଙ୍କର ଫଟୋ ମଧ୍ୟ ରହିଛି। ପୋଷ୍ଟର ଦେଖି ଲୋକେ ଭୟଭୀତ ଥିବାବେଳେ କଣ୍ଟାବାଞ୍ଜି ପୋଲିସ ବ୍ୟାନର ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଥିଲା। Bureau report, Mircha news.
ଜିନ୍ଦାବାଦ। ହତ୍ୟା ଧମକାରୀକୁ ଗିରଫ କରାଯାଉ, ଗିରଫ କରାଯାଉ, ଗିରଫ କରାଯାଉ ହତ୍ୟା ଧମକାରୀକୁ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ତାକୁ ନିନ୍ଦା କରାଯାଇଛି ଆଉ
ଜିନ୍ଦାବାଦ।
ଏଇଟା ଘଟଣା କେ ନବ ଦାସ କେ ତ ଏନ୍ତା ଏକା ମାରିଦେଲେ, ଜଣା ନାଇଁ ପଡ଼ଲା ଆଜି ପର୍ଯ୍ୟନ୍ତ। ଘଟଣା ବୋଇଲେ ସରକାର ଲାଗି ତ ଖେଚଡ଼ ହଉଛେ। ରାଜନୀତି ନେସି ଆଜ୍ଞା, ଏଇଟା କାଣା ଅଛି, ଷଡ଼ଯନ୍ତ୍ର ନା ରାଜନୀତି, କିଏ ଜାଣିପାରବା? ଆମକେ ତ ତଦନ୍ତ ଦରକାର ନା।
ନଗର କଂଗ୍ରେସ କମିଟି ଗୋଟେ ଦାବିପତ୍ର ଦେଇଛନ୍ତି ଯେ ଗତକାଲି ଯେଉଁ ହତ୍ୟା ଧମକ ହେଲା, ପୋଷ୍ଟର ବ୍ୟାନର ଲଗାଗଲା ଆମର ବିଧାୟକ, ମାନ୍ୟବର ବିଧାୟକଙ୍କ ଉପରେ ରାତିରେ, ତେଣୁ ତାର ଗୋଟେ ପ୍ରତିବାଦ ପାଇଁ ସେ ଆଣିକି ଦେଇଛନ୍ତି ଗୋଟେ କମିଟି ବାଲା ମେମୋରାଣ୍ଡମ୍ ଗୋଟେ, ଆଉ ତାର ସତ୍ୟାସତ୍ୟ ଯାଞ୍ଚ କରିକି ପଦାକୁ ବାହାର କରିବା ପାଇଁ। ଆଉ ମୁଁ ତାକୁ ପାଇଲି, ପାଇଲା ପରେ ଏବେ ତାଙ୍କ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମୁଁ ପଠାଇଦେବି।